ମୋ ସ୍ୱାମୀଙ୍କର ଏଇଟା ଚକ୍ରାନ୍ତ ଉଦ୍ଦେଶ୍ୟ, ସେ ଯେଉଁ ଝିଅକୁ, ଅମିତା ସାମଲକୁ ମ୍ୟାରେଜ୍ କରିବା ପାଇଁକା ପୁରା କ୍ଲିୟର। ସେ ଝିଅର ମୁଁ ଫଟୋ ବି ଦେଇଦେବି, ରଖିଛି। ଚକ୍ରାନ୍ତ ଏଇଟା ପୁରା ଚକ୍ରାନ୍ତ କରାହେଇଛି। ତ ମୋତେ ବି ସେ ଆଗରୁ ଧମକ ଦେଉଥିଲେ ସେଇ ଜିନିଷ ନେଇକି। ଆଉ ମୋତେ ଯେଉଁଟାକି ଦୁଇଥର ପିଲୋ ପକେଇକି ତାଙ୍କ ଘରେ ମାନେ ମର୍ଡ଼ର ବି କରିବାକୁ, ତୋତେ ମୁଁ ମାରିଦେବି, ଜେଲ୍ ଯିବି ବୋଲି କୁହନ୍ତି। କିନ୍ତୁ ତାପରେ ଏତେ ସାରା ବାଡ଼େଇଲା ପରେ ମୁଁ ଖସିକି ପଳେଇ ଆସିଥିଲି, କିନ୍ତୁ ନହେଲେ ମରିସାରିଥାନ୍ତି ଏତେବେଳକୁ। ଖାଲି ପିଲାମାନଙ୍କ ପାଇଁକା ତାଙ୍କ ପାଖରେ ବଞ୍ଚିକି ରହିବାକୁ ପଡ଼ୁଥିଲା। ଏମିତିକି ହେଇଛି, ସେ ବି ମୋତେ ବହୁତ ବାଧ୍ୟ କରିଛନ୍ତି, ତୁ ଏଇ ମାନେ ଆଲାଉ କର କି ସେ ମୁଁ ଅମିତା ସାମଲକୁ ସେ ଘରେ ରଖିବି। ମୁଁ ସେ ଝିଅକୁ ବି ରିକ୍ୱେଷ୍ଟ କରିଛି। ଝିଅର ବାପା ଅମୂଲ୍ୟ ସାମଲ ଯିଏ ଆମର କେନ୍ଦୁସାହି, ତାଙ୍କର କେନ୍ଦ୍ରାପଡ଼ା କେନ୍ଦୁସାହି, ସେ ଝିଅ ତା ବାପାକୁ ବି ରିକ୍ୱେଷ୍ଟ କରିଛି, ସିଏ ବି ଶୁଣିଲେନି। ତାପରେ ତାର ଭାଇକି ବି, ମାନେ ଅନୁପ ସାମଲ ଯିଏ ତା ଭାଇ ଝାରସୁଗୁଡ଼ାରେ ଚାକିରି କରିଛି, ତାକୁ ବି ମୁଁ ରିକ୍ୱେଷ୍ଟ କଲି। ସେମାନେ କିଏ ବି ମୋ କଥା ଶୁଣି ନାହାନ୍ତି।